अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ବଂଶୁ କେବେ ବି ନିଜ ଆଡ଼ୁ ସମ୍ଭବକୁ ବାହା ହେବା ପାଇଁ କହିନଥିଲା।
ଦେଖନ୍ତୁ, ଆପଣ ମୋଠୁ ବୟସରେ ଆଉ ସମ୍ମାନରେ ବହୁତ ବଡ଼। ମୁଁ ଏମିତି କୌଣସି କଥା କହିବା ପାଇଁ ଚାହୁଁନି ଯୋଉଥିରେ ଆପଣଙ୍କର ଅସମ୍ମାନ ହବ। କିନ୍ତୁ ଖାଲି ଗୋଟେ କଥା କହିବି, ମୋ ପୁଅର ଜୀବନ ବର୍ବାଦ ହେବା ପଛରେ ବଂଶୁର ଯେତିକି ହାତ ଅଛି, ଆପଣମାନଙ୍କର ବି ଠିକ୍ ସେତିକି ହାତ ଅଛି।
ବଂଶୁ, ତମକୁ ଲଢ଼ିବାକୁ ହବ, ତମକୁ ନିଜ ପାଇଁ ଲଢ଼ିବାକୁ ହବ। ତମେ ଏମିତି ଦୁର୍ବଳ ହେଇପଡ଼ିଲେ ହବନି ବଂଶୁ। ତମକୁ ଲଢ଼ିବାକୁ ହବ, ତମକୁ ତମ ପାଇଁ ଲଢ଼ିବାକୁ ହବ। ତମେ ବୁଝିପାରୁଛ ନା ବଂଶୁ, ମୁଁ ତମକୁ କ'ଣ କହୁଛି? ଆରେ ବଂଶୁ କୁହ, ଆରେ କିଛି ତ କୁହ।
ଆପଣଙ୍କ ମନର ରାଗ ମୁଁ ବୁଝିପାରୁଛି, କିନ୍ତୁ ଏବେ ମୋ ମେକଅପ୍ ଏମିତି କିଏ କରିଛି ବୋଲି ଆପଣ ଯାହା ବି ଜାଣିବାକୁ ଚାହୁଁଛନ୍ତି, ସେଇଟା ଜାଣିଦେଲେ ଆଉ କ'ଣଟା ହବ? ସମସ୍ତଙ୍କ ଇଚ୍ଛା ବିରୁଦ୍ଧରେ ଯେଉଁଭଳି ଭାବରେ ଆମ ଦି ଜଣଙ୍କର ବାହାଘର ହେଇଛି, ଏବେ ତ ଏମିତି ପରିସ୍ଥିତି ଦେଖାଦେବାଟା ସ୍ୱାଭାବିକ କଥା। ଆପଣ ମାନନ୍ତୁ କି ନ ମାନନ୍ତୁ, ନିଜ ଲୋକମାନଙ୍କ ଇଚ୍ଛା ବିରୁଦ୍ଧରେ ଯାଇ ଆମେ ଯାହା ବି କରିଛନ୍ତି ସେଇଟା ଭୁଲ, ଆଉ ସେ ଭୁଲର ଦଣ୍ଡ ତ ଆମକୁ ଭୋଗିବାକୁ ହବ ନା। ସେଥିପାଇଁ ଯେତେ କଷ୍ଟ ହେଲେ ବି ଆମକୁ ଚୁପ୍ ହିଁ ରହିବାକୁ ପଡ଼ିବ।
ସବୁବେଳେ ବି ଏମିତି ଚୁପ୍ ରହିବାଟା ଠିକ୍ ନୁହେଁ ବଂଶୁ। ମୁଁ ପୁଣି ଥରେ କହିବି, ତମକୁ ଏମିତି ମେକଅପ୍ ଦେବା ପଛରେ କାହାର ଗୋଟେ ମନ୍ଦ ଉଦ୍ଦେଶ୍ୟ ଅଛି। ସେ କିଏ ମୁଁ ଜାଣିବାକୁ ଚାହେଁ, ସେ କିଏ?
ସେ କିଏ ମୁଁ ସେଇଟା ଜାଣିଛି, କିନ୍ତୁ ଆପଣଙ୍କୁ ମୁଁ କହିପାରିବିନି।
କିନ୍ତୁ କାହିଁକି କହିପାରିବନି? ମୋତେ କୁହ ବଂଶୁ, ତମ ସହିତ ଯିଏ ବି ଏମିତି କରିଛି ସିଏ କିଏ? ମେକଅପ୍ ଆର୍ଟିଷ୍ଟ, ଧାରା, ଅଂଶୁ, ଖୁଡ଼ି, ମାମା ନା କିଏ ବାହାର ଲୋକ?
ଆପଣମାନେ ଆଉ ଠିଆ ହେଲେ କାହିଁକି? ଯାଇକି ଖିଆପିଆ ଆରମ୍ଭ କରନ୍ତୁ ଆଉ ପାର୍ଟିକୁ ଏନ୍ଜୟ କରନ୍ତୁ। ଯାଆନ୍ତୁ ଯାଆନ୍ତୁ ଯାଆନ୍ତୁ।
ଅପା ପ୍ଲିଜ୍ ଚାଲ ନା, ତମେ ଏମିତି ନିଜକୁ ପାଟିରେ ଦୂରେଇ ରହିବାଟା ମୋତେ ଜମା ବି ଠିକ୍ ଲାଗୁନି। ତାପରେ ଆମେ ଏମିତି କିଛି ବି କରିବାନି ଯେଉଁଟାକି ଗେଷ୍ଟମାନଙ୍କ ଆଗରେ ଖରାପ ଲାଗିବ। ମୁଁ ଜାଣିଛି ତମେ ରାଗିଛ, ହେଲେ ଆଜି ତମ ପୁଅର ରିସେପସନ୍, ଆମେ ଏମିତି କିଛି କାମ କରିବାନି କି ଯେମିତି ଗେଷ୍ଟମାନେ ଆମକୁ ଖରାପ ଭାବିବେ। ଆଉ ଅପା, ତମେ ଯଦି ଏମିତି ମୁହଁ ଶୁଖେଇକି ବସିବ ମୋତେ ଜମା ବି ଠିକ୍ ଲାଗୁନି।
ଠିକ୍ ତ ଏଠି କିଛି ବି ହଉନି ସନ୍ଧ୍ୟା। କ'ଣଟା ଠିକ୍ ହଉଛି ତୁ କହିଲୁ? ହଁ, ବାହାଘର ଠାରୁ ଆରମ୍ଭ କରିକି ଆଜି ପର୍ଯ୍ୟନ୍ତ ଯେତେ ସବୁ ଫଙ୍କସନ୍ ହେଇଛି, କୋଉ ଗୋଟେ ଠିକ୍ରେ ହେଇଛି? ହଁ, ହେଇଛି କି କହୁନୁ ମତେ? ହେଇନି, ହେଇନି କି ହବନି କି ଏବେ ବି ହବନି।
ଉଷା ପ୍ଲିଜ, ଗେଷ୍ଟ ମାନେ ଅଛନ୍ତି, ଆମେ କଥାକୁ ଆଗକୁ ବଢ଼େଇବା ଠିକ୍ ହେବନି। ଯାହା ସବୁ ଘଟିଗଲା ତାକୁ ଭୁଲି ଯାଇକି ତୁମେ ସେଠିକି ଚାଲ। ଆରେ ଆଟଲିଷ୍ଟ ଯେଉଁ ଫଙ୍କସନଟା ଆରମ୍ଭ କରିଛନ୍ତି ତାକୁ ତ ଶେଷ କରିବାକୁ ପଡ଼ିବ ନା ନାହିଁ? ଚୁପ୍ ହେଇଯାଅ, ଚୁପ୍ ହେଇଯାଅ।
ଦିଦି, ଆପଣ ଇଏ କ'ଣ କଲେ? ମୁଁ ମାନୁଛି ଆପଣଙ୍କ ନାତୁଣୀ ବଂଶର ରୋଗ ବିଷୟରେ ଆମେ ସମସ୍ତେ ଜାଣିଛୁ, ହେଲେ ତାର ବୁଦ୍ଧି ସୁଦ୍ଧି ବୋଲି କ'ଣ କିଛି ନାହିଁ? ଆପଣ ନିଜ ନାତୁଣୀକୁ ମୋ ପୁଅ ବେକରେ ବାନ୍ଧିଦେଲେ। ଆପଣମାନେ ମୋ ପରିବାର ସହିତ ଯୋଉ ଖେଳ ଖେଳିଲେ ସେଟା ଆମେ କେବେ ବି ଭାବିନଥିଲୁ।
ଉଷା, କ'ଣ ଏସବୁ କହିଯାଉଛୁ? ଯାହା କହୁଛୁ ଟିକେ ଭାବିଚିନ୍ତି କହ।
ମା, ମୁଁ ଯାହା କିଛି କହୁଛି ସବୁ ଭାବିଚିନ୍ତି କାହିଁ କହୁଛି? ଭଗବାନ ଜାଣନ୍ତି କୋଉ ଜନ୍ମରେ।
ଉଷା, ଦୟାକରି ଟିକେ ଚୁପ୍ ହେଇଯାଅ।
ତମେ ସମସ୍ତେ ମତେ ଚୁପ୍ ହବା ପାଇଁ କହୁଛ, କିନ୍ତୁ ମୁଁ କାହିଁକି ଚୁପ୍ ହେବି? ହଁ, ମୁଁ ଯାହା କହୁଛି ଏକଦମ ଠିକ କହୁଛି। ଥରେ ଭାବିକି ଦେଖ, ବାହାଘର ପରେ ବୋହୂର କ୍ଷୀରି ରାନ୍ଧିବା ହଉ କି ଚତୁର୍ଥୀ ପିଣ୍ଡ କଥା ହଉ, ସବୁବେଳେ କିଛି ନା କିଛି ପ୍ରୋବ୍ଲେମ ହେଇ ଚାଲିଛି। ହେଇଛି ନା ନାଇଁ ସମସ୍ତେ କୁହ ମତେ। ବିଚାରୀ ବିଚାରୀ ସେ ନିରୀହ ଝିଅଟାକୁ ବେଦୀ ଉପରୁ ଉଠେଇ ନିଜେ ବେଦୀରେ ବସି ବାହା ହେଇଗଲା। ମୁଁ ତ କହିବି ସିଏ ପାଗେଳି, ନହେଲେ ବହୁତ ଚାଲାକ।
ଦେଖ, ତମେ ରାଗିବାଟା ଯଥାର୍ଥ, କିନ୍ତୁ ବାହାଘରଟା କୋଉ ପରିସ୍ଥିତିରେ ହେଲା, କେମିତି ହେଲା, ସେଇଟା ସମସ୍ତେ ଜାଣିଛନ୍ତି, ତମେ ବି ଜାଣିଛ। ଆଉ ଏ ବାହାଘରରେ ସମ୍ଭବ ନିଜେ ଜିଦ୍ ଧରି ବସିଥିଲା। ଆଉ ଯଦି ପୁଅ ଚାହୁଁଥିଲା ତାହେଲେ ତମେ କ'ଣ, ମୁଁ କ'ଣ, କେହି ବି କ'ଣ କରିପାରିଥାନ୍ତେ। ତା ଛଡ଼ା ଏଇଟା ବି ସତ, ସେ କେବେ ବି ନିଜ ଆଡ଼ୁ ସମ୍ଭବକୁ ବାହା ହେବା ପାଇଁ କହିନଥିଲା।
ଦେଖନ୍ତୁ, ଆପଣ ମୋଠାରୁ ବୟସରେ ଆଉ ସମ୍ମାନରେ ବହୁତ ବଡ଼। ମୁଁ ଏମିତି କୌଣସି କଥା କହିବା ପାଇଁ ଚାହୁଁନି ଯୋଉଥିରେ ଆପଣଙ୍କର ଅସମ୍ମାନ ହବ। କିନ୍ତୁ ଖାଲି ଗୋଟେ କଥା କହିବି, ମୋ ପୁଅର ଜୀବନ ବର୍ବାଦ ହେବା ପଛରେ ବଂଶର ଯେତିକି ହାତ ଅଛି, ଆପଣମାନଙ୍କର ବି ଠିକ ସେତିକି ହାତ ଅଛି।
ମାମା, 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 ପ୍ଲିଜ ଆପଣ ଶାନ୍ତ ହୁଅନ୍ତୁ। ମୁଁ ଆମ ପରିବାର ତରଫରୁ ଆପଣଙ୍କୁ କ୍ଷମା ମାଗୁଛି।
ତୁ କାହିଁ କ୍ଷମା ମାଗୁଛୁ ରେ ମା? ହଁ, ତୋର ତ ଏଥିରେ କିଛି ଭୁଲ ନାହିଁ। ସେ ବଂଶର ଯଦି ସାଧାରଣ ଜ୍ଞାନ ବୋଲି ଟିକେ ଥାନ୍ତା, ତାହେଲେ ଆଜି ଏ ଦିନ ଦେଖିବାକୁ ପଡ଼ିନଥାନ୍ତା। ମୁଁ ତ ବୁଝିପାରୁନି ସେ ଏସବୁ କରୁଛି କାହିଁକି, କ'ଣ ମିଳୁଛି ତାକୁ ଏଥିରୁ? ଦେଖନ୍ତୁ ଦିଦି, ମୁଁ କେବେ ବି ଚାହିଁନଥିଲି ଏ ବାହାଘର ହଉ, ଆଉ ମୁଁ ବଞ୍ଚିଥିବା ଯାଏ ଏ ବାହାଘରକୁ ମୁଁ କେବେ ବି ମାନିପାରିବିନି। ଆପଣ କିନ୍ତୁ ମୋ ପୁଅ ସମ୍ଭବ ସହିତ ଯାହା ସବୁ କଲେ କିଛି ଠିକ କଲେନି।
ଖାଲି ମୁଁ ନୁହଁ, ଏ ଘରେ ଅନେକ ଅଛନ୍ତି ଯୋଉମାନେ ତତେ ପସନ୍ଦ କରନ୍ତିନି, ତତେ ଘୃଣା କରନ୍ତି। ତୁ ଯାହା ବି କରୁଛୁ ସେ ସବୁ ଜିନିଷ ସେ କେବେ ବି ପସନ୍ଦ କରୁନାହାନ୍ତି।
ତୁ ତ କିନ୍ତୁ ଜାଣିଛୁ ନା ଅଂଶୁ, ଯାହା ବି ସବୁ ହେଲା ସେଥିରେ ମୋର କିଛି ବି ନିଷ୍ପତ୍ତି ନଥିଲା। ସବୁ ନିଷ୍ପତ୍ତି ସମ୍ଭବ ସାର୍ ନେଇଥିଲେ।
ସେ ନିଷ୍ପତ୍ତି କିନ୍ତୁ ଠିକ ନଥିଲା। ଖୁବ୍ ଶୀଘ୍ର, ଖୁବ୍ ଶୀଘ୍ର ସମ୍ଭବ ବି ବୁଝିଯିବେ ସେ ନିଷ୍ପତ୍ତି ନେଇକି କେତେ ବଡ଼ ଭୁଲ କରିଛନ୍ତି। ଏନିୱେଜ, ଏବେ ଯା, ତଳେ ସମସ୍ତେ ମୋ ପାଇଁ ତୋତେ ଅପେକ୍ଷା କରିଛନ୍ତି। କିନ୍ତୁ ଗୋଟେ କଥା ମନେ ରଖ, ତୁ ଏଣିକି ଏ ଘରେ ତୁ କେବେ ବି ଖୁସିରେ ରହିପାରିବୁନି। ଆଉ ତୁ ଯେତେ ଦିନ ଏଠି ରହିବୁ ସେଠି କିଛି ନା କିଛି ସମସ୍ୟା ତୋତେ ସାମ୍ନା କରିବାକୁ ହବ। ପ୍ରୋବ୍ଲେମ ତୋ ପିଛା କେବେ ବି ଛାଡ଼ିବନି, କେବେ ବି ନୁହଁ।
ସେଥିପାଇଁ ମୁଁ ଭୟ କରେନି ଅଂଶୁ। ଦୁନିଆରେ ବଞ୍ଚିବାକୁ ହେଲେ ଏମିତି ଅନେକ ପ୍ରକାର ସମସ୍ୟାକୁ ସାମ୍ନା କରିବାକୁ ହୁଏ। ସେଥିପାଇଁ ଯେତେ କଷ୍ଟ ଆଉ ଅସୁବିଧା ହେଲେ ବି ନା, ମୁଁ ଏସବୁ ସମସ୍ୟାକୁ ସାମ୍ନା କରିବାକୁ ପ୍ରସ୍ତୁତ ଅଛି। ସମ୍ଭବ ସାର୍ଙ୍କ ସାଙ୍ଗରେ ମୋ ବାହାଘରକୁ ମୁଁ ଭଗବାନଙ୍କ ଆଶୀର୍ବାଦ ବୋଲି ମନେ କରୁଛି। ସେଥିପାଇଁ ଏ ବାହାଘରକୁ ଆଉ ଆମ ସ୍ୱାମୀ ସ୍ତ୍ରୀର ସମ୍ପର୍କକୁ ବଞ୍ଚେଇ ରଖିବା ପାଇଁ ମୋ ଦେଇ ଯାହା ବି ହେଇପାରିବ ମୁଁ ସବୁ କିଛି କରିବି। ହଁ, ସବୁ କିଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।